ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ଏଇ ବ୍ଲଗ୍ଟା ହେଉଛି ମୋ ଜନ୍ମଦିନ ଦିନର। ଆଉ ଏଇଥର ଜନ୍ମଦିନରେ ନା ମୁଁ ମାମୁଁ ଘରେ ହିଁ ଥିଲି। ଜନ୍ମଦିନ ମାନେ ସକାଳୁ ତ ଠାକୁରଙ୍କ ଦର୍ଶନରୁ ହିଁ ଷ୍ଟାର୍ଟ ହବ। ତ ସକାଳୁ ଆଗ ଫ୍ରେଶ୍ ହେଇକି ଆମେ ପଳେଇ ଆସିଥିଲୁ ମନ୍ଦିରକୁ। ତ ମନ୍ଦିରରେ ବହୁତ ହିଁ ବଢ଼ିଆରେ ଠାକୁରଙ୍କ ଦର୍ଶନ କଲା ପରେ, ଦର୍ଶନ ସାରିକି ଆମେମାନେ କିଛି ସମୟ ପାଇଁ ମନ୍ଦିରରେ ବସିଥିଲୁ, କାରଣ ବହୁତ ହିଁ ଶାନ୍ତି ଲାଗୁଥିଲା ସେଠି ବସିବାକୁ। ଯେତେବେଳେ ବି ମନ୍ଦିର ଯାଏ, ସେଠି ବସେ। ଆଉ ଘରକୁ ଆସିଲା ପରେ ବ୍ରେକଫାଷ୍ଟ କରିକି ଆମେ ଶୋଇପଡ଼ିଥିଲୁ। ଆଉ ଦ୍ୱିପହରେ ଉଠିଲା ପରେ ଖାଇ ପିଇକି ଜଷ୍ଟ ଟିକେ ବସିଛୁ ନା ନାହିଁ, ଏପଟେ ଆମର ବାହାରେ ଆରମ୍ଭ ଯାଇଥିଲା ବର୍ଷା। ତ ବର୍ଷା ଦେଖିକି ମୋତେ ବହୁତ ହିଁ ଖୁସି ଲାଗେ। ଆକ୍ଚୁଆଲି ଓଦା ହେବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଗାଳି ପଡ଼ିବ ବୋଲି ମୁଁ ଓଦା ହେଇନଥିଲି। ଆଉ ବର୍ଥଡେ ମାନେ ତ 12ଟା ରାତି ପରଠାରୁ ହିଁ କଲ୍ ଆରମ୍ଭ ହୋଇଯାଇଥିଲା। ଯେହେତୁ ମୁଁ ଯାତ୍ରା ଦେଖିକି ଆସି ଶୋଇ ପଡ଼ିଥିଲି, ତାପରେ ଗୋଟେ ପରେ ହିଁ ଯେଉଁମାନେ ସବୁ କଲ୍ କରିଥିଲେ, ସେମାନଙ୍କୁ କଲ୍ ବ୍ୟାକ୍ କରିଥିଲେ। ସେମାନେ ସମସ୍ତେ ମୋତେ ବହୁତ ସାରା ୱିଶ୍ ବି କରିଥିଲେ। ଆଉ ତାପରେ 5ଟା ବେଳେ ଆମମାନେ ପଳେଇ ଆସିଥିଲୁ ଚାପ ଖେଳ ଦେଖିବାକୁ। ଆଉ ଆପଣମାନେ ଗୋଟେ କଥା ଜାଣିଛନ୍ତି? ସେଦିନ ନା ଠାକୁର ଆମର ବର୍ଷାରେ ଭିଜିକି ଚାପ ଖେଳିଥିଲେ। ଆଉ ସେଦିନ ଇନ୍ଦ୍ରଧନୁ ବି ପଡ଼ିଥିଲା। ଆଉ ଯେହେତୁ ଟିକେ ଲାଇଟ୍ ହେଇଯାଇଥିଲା, ତ ଫୋନ୍ କ୍ୟାମେରା ଏତେ ଭଲସେ ଭିଜିବୁଲ୍ ହଉନି। ଆଉ ତାପରେ ଚାପ ଖେଳ ଦେଖି ସାରିଲା ପରେ ଆମମାନେ ପଳେଇ ଆସିଥିଲୁ ଘରକୁ। ଆଉ ଏଇ ଘରକୁ ଆସିଲା ପରେ ନା ଏଇ ଦିଟା ଟୁଙ୍ଗୁରୁଙ୍କୁ ଦେଖନ୍ତୁ, ସବୁବେଳେ ଖାଲି ଗିରଗିର ଗିରଗିର ହେଇକି ବୁଲୁଛନ୍ତି। ଆଉ ଏଇଠି ଆମକୁ ଆଣିକି ଭାଉଜ ଦଉଥିଲେ ମିଠା। ତ ଯେହେତୁ ମୋତେ ମିଠା ପସନ୍ଦ ନୁହଁ, ସେ ମୋତେ କହୁଥିଲେ କି ତମ ବର୍ଥଡେ ମାନେ ତମେ ଆଜି ବେଶୀ ମିଠା ଖାଇବା କଥା, କିନ୍ତୁ ମୁଁ ଟିକେ ନାକୁ ଜଷ୍ଟ ଖାଇଥିଲି। ଆଉ ମୋର ଏଇ ଦିଟା ଯାକ ଭଉଣୀ କ'ଣ କରିଛନ୍ତି, କେତେବେଳେ ଯାଇକି ବାହାରକୁ ମୋ ପାଇଁ ଡ୍ରେସ୍ ଆଣି, କେକ୍ ଆଣି, ପୁରା ଅଲଗା ପ୍ରକାର ସରପ୍ରାଇଜ ମୋତେ ପୁରା ସଡନ୍ ଦେଲେ। ଆଉ ତା ସାଙ୍ଗକୁ ମୁଁ ଯୋଉ ଭିକାରୀ ଅବସ୍ଥାରେ ଥିଲି, ସାଙ୍ଗେ ସାଙ୍ଗେ ସଜେଇ ହେଇକି ପୁରା ଭଲସେ ପୁରା ରେଡି ହେଇଗଲେ। ସକାଳୁ ତ ଏମିତିରେ ମୁଁ ଦିଟା ନୂଆ ଡ୍ରେସ୍ ପିନ୍ଧି ସାରିଥିଲି। ଆଉ ଯେହେତୁ ସେମାନେ ନୂଆ ଡ୍ରେସଟା ଆଣିଥିଲେ, ତାକୁ କ'ଣ ଥୋଇବି? ଜମା ନୁହଁ। ସେଇଟାକୁ ବି ସାଙ୍ଗେ ସାଙ୍ଗେ ମୁଁ ଗଳେଇ ଦେଲି। ଆଉ ତାପରେ ଏଇଠି ଆମେ ସେଲିବ୍ରେସନ କରିସାରିଲା ପରେ ଏଇଠି ମାଉ ଦିଦି ସମସ୍ତଙ୍କୁ ବାଣ୍ଟୁଥିଲା କେକ୍। ଆଉ କେକ୍ ତ ସମସ୍ତେ ଖାଇଦେଲେ। ଆଉ ତାପରେ ଆଣିଦେଇଥିଲେ ସେପଟୁ ସେମାନେ ଆସିଲା ବେଳକୁ ଗୁପଚୁପ ଆଉ ତା ସହିତ ବରା ସିଙ୍ଗଡ଼ା ହେରିକା। ବାଢ଼ିଲେ ସେଠି ସମସ୍ତେ ଖାଇବାକୁ, କିନ୍ତୁ ସେଠି ବେଶୀ ସମସ୍ତେ ମତେ ହିଁ ଖୁଆଇଛନ୍ତି। ତାପରେ ଏପଟକୁ ଆସିଲା ବେଳକୁ ପୁଣି ଆତି ଭାଇ ଆଉ ଗୋଟେ କେକ୍ ନେଇକି ପଳେଇ ଆସିଥିଲା। ଆଉ ଏଇଠି ମୁଁ ଭିଡ଼ିଓ ବନାଉଥିଲି ବୋଲି ମୋ ମାଇଁକୁ ଲାଜ ଲାଗୁଥିଲା। ଆଉ ତାପରେ ଏଇଠି ମୁଁ ସମସ୍ତଙ୍କର ଭିଡ଼ିଓ କ୍ୟାପଚର କରୁଥିଲି, କାରଣ ଏବେ ଲାଗୁଛି ବର୍ଥଡେରେ ନିଜର ଭିଡ଼ିଓ କ୍ୟାପଚର କରିବା ଅପେକ୍ଷା ନା ଫ୍ୟାମିଲି ଲୋକଙ୍କର ଭିଡ଼ିଓ କ୍ୟାପଚର କରିବା ନିହାତି ଦରକାର, କାରଣ ସେମାନେ ଆମଠୁ ବେଶୀ ଖୁସି ଥାନ୍ତି। ତ ରାତିର ସେଲିବ୍ରେସନ ସରିଲା ପରେ ଆମେ ପଳେଇ ଆସିଥିଲୁ ଯାତ୍ରା ଦେଖିବାକୁ। ଆଉ ତାପରେ ରାତି ଅଧରେ ଯାଇଥିଲୁ ଟିକେ ଆଇସ୍କ୍ରିମ୍ ଆଣିବାକୁ। ଆଉ ଆକ୍ଚୁଆଲି ଭିଡ଼ିଓଟା ହେଉଛି 9 ତାରିଖ ଦିନର। ଯେହେତୁ ମୁଁ ଟିକେ ଏପଟ ସେପଟ ହେଇଯାଉଛି, ଏଡିଟିଂ ଟିକେ କରିପାରୁନି, ତ ସେଥିପାଇଁ ଭାବିଲି କି ଏଟାକୁ ଆଜି ହିଁ ଏଡିଟିଂ କରି ପୋଷ୍ଟ କରିଦେବି।